ନମସ୍କାର, ମୁଁ ସୋମନାଥ ସ୍ୱାଗତ କରୁଛି ମୋ ରୋଷେଇ ଘରକୁ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଭେଣ୍ଡି ପିଆଜ ଭଜା। ଶୀତ ଦିନରେ ବହୁତ ବଢ଼ିଆ ବଢ଼ିଆ ଭେଣ୍ଡି, ମାନେ ଶୀତ ଦିନରେ ସବୁ ଗ୍ରୀନ୍ ଗ୍ରୀନ୍ ପରିବା ଗୁଡ଼ା ବହୁତ ବଢ଼ିଆ ସେ ମାର୍କେଟରେ ମିଳିଥାଏ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଭେଣ୍ଡି ପିଆଜ ଭଜା। ଏଥିପାଇଁ ଆବଶ୍ୟକ ସାମଗ୍ରୀ ହେଲା ଭେଣ୍ଡି, କିଛି ଫ୍ରେଶ୍ ଭେଣ୍ଡି ମୁଁ ନେଇଯାଇଛି, ଏବଂ ଆପଣଙ୍କର ପିଆଜ, ଟମାଟୋ ଟିକେ ଚୁନ ଚୁନ କରି କାଟିକି, ରସୁଣ ଟିକେ ଚୁନ ଚୁନ କରି କାଟିକି, ଆଉ କଞ୍ଚା ଲଙ୍କା ଆଉ କାଶ୍ମୀର ଲଙ୍କା ଗୁଣ୍ଡ, ଯେହେତୁ ଆମେ କଞ୍ଚା ଲଙ୍କା ପକାଉଛେ, ରାଗ ଲଙ୍କା ପକାଉନି, ଆଉ ଗରମ ମସଲା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ, ଆପଣଙ୍କର ହଳଦୀ ଗୁଣ୍ଡ ଆଉ ଲୁଣ, ଧନିଆ, ଏତିକି ହେଲା ମସଲା ଟୋଟାଲ୍। କରେଇ ବସେଇଦେବା। ଏପଟେ କରେଇ, ସେପଟେ କରେଇ ବସେଇକି ଏପଟେ ଭେଣ୍ଡିଟା କାଟିବା, କାହିଁକିନା ଭେଣ୍ଡିଟା ଆଗରୁ କାଟିକି ରଖିବେନି। ଆଉ ଗୋଟେ ଜିନିଷ ମନେ ରଖିବେ, ଭେଣ୍ଡିଟାକୁ ଧୋଇକି ତାପରେ କାଟିବେ, କାଟିକି କେବେ ପାଣିରେ ପକାଇବେନି, ନହେଲେ ଭେଣ୍ଡିଟା ପୁରା ନାଳୁଆ ହେଇଯିବ। ଦେଖନ୍ତୁ, ସେପଟେ କରେଇଟାକୁ ସିମ୍ରେ ବସେଇ ଦେଇଥିବେ, ଏପଟେ ଭେଣ୍ଡି କାଟିବେ। ଦେଖନ୍ତୁ, ଭେଣ୍ଡି କଟା ହେଇଯାଇଛି। ପିଆଜ ଟିକେ ବଡ଼ ବଡ଼ ଫାଳ ଫାଳ କରିକି କାଟିବେ, ଯେହେତୁ ପିଆଜ ଭଜା କରୁଛେ। ଆଉ ରସୁଣ ଚୁନ ଚୁନ କରିକି, ଲଙ୍କା ଏବଂ ଟମାଟୋ। କରେଇରେ ତେଲ ଦେଇଦେବା। ତେଲଟା ଭଲସେ ଗରମ ହେଇଗଲା ପରେ, ବେଶୀ ତେଲର ଆବଶ୍ୟକ ନାହିଁ, ଆମର ନନଷ୍ଟିକ୍ରେ ତ କଲେ ଆହୁରି କମ୍ ତେଲରେ ବି ବଢ଼ିଆ ସେ ପୋଡ଼ ପୋଡ଼ ହେଇଯିବ। ତେଲଟା ଭଲସେ ଗରମ ହେଇସାରିଲା ପରେ, ପୂର୍ବରୁ ତ କରେଇ ବସେଇଥିବେ, ତେଲଟା ବହୁତ ଶୀଘ୍ର ଗରମ ହେଇଯିବ। ତେଲଟା ଗରମ ହେଇସାରିଲା ପରେ ଆଗ ଭେଣ୍ଡିଟାକୁ ପକାଇବେ। ଭେଣ୍ଡିଟାକୁ ପକାଇ ସାରିଲା ପରେ ସେଥିରେ ଟିକେ ଆପଣଙ୍କର ଭେଣ୍ଡିକୁ ଦେଖିକି ଯେତିକି ଆବଶ୍ୟକ ମୁତାବକ ଲୁଣ ଏବଂ ହଳଦୀ ଗୁଣ୍ଡ, ଏଇ ଦୁଇଟା ଜିନିଷ ପ୍ରଥମେ ଦେବେ। ପ୍ରଥମେ ଲୁଣ ଏବଂ ହଳଦୀ ଗୁଣ୍ଡର ବ୍ୟବହାର କରିବେ। ଦେଖନ୍ତୁ, ମୁଁ ପ୍ରଥମେ ପିଆଜ, ରସୁଣ, କଞ୍ଚା ଲଙ୍କା, ଟମାଟୋ କିଛି ପକା ହେଉନି, କେବଳ ଭେଣ୍ଡିଟାକୁ ଲୁଣ ଏବଂ ହଳଦୀ ଗୁଣ୍ଡ ଦିଆହେଇକି ଭେଣ୍ଡିଟାକୁ ଭାଜିବେ। କାରଣ ଯେହେତୁ ଭେଣ୍ଡିର ନାଳୁଆ ଅଂଶ ଥାଏ, ପ୍ରଥମେ ତେଲରେ ଭାଜିଦେଲେ ତା'ର ନାଳୁଆ ଅଂଶଟା ଭଲସେ ମରିଯାଏ। ଦେଖନ୍ତୁ କିପରି ପ୍ରକାର ଭେଣ୍ଡିକୁ ଭଜା ହେଉଛି। ଭେଣ୍ଡିଟା ପ୍ରାୟତଃ ଦେଖନ୍ତୁ ନାଳୁଆ ନାଳୁଆ ହେଇକି ସାଇଡ଼ରୁ କେମିତି ନାଳ ନାଳ ହେଇକି ବାହାରି ବାହାରି ରହୁଛି। ତେଲରେ ଆଗ ଭାଜିଦେଲେ ସେ ନାଳୁଆ ଅଂଶଟା ପ୍ରାୟତଃ ମରିଯାଏ। ଯେତେବେଳେ ନାଳୁଆ ଅଂଶ ପ୍ରାୟ 60-70% ଆପଣଙ୍କର ମରିଯିବ, ହଁ ମନେ ରଖନ୍ତୁ ସବୁ ଜିନିଷ ହାଇ ଫ୍ଲେମ୍ରେ କରାହେଉଛି, ଲୋ ଫ୍ଲେମ୍ ଏଠି କରାହେଇନି। କେତେବେଳେ ଫ୍ଲେମ୍ଟାକୁ ଲୋ କରାହେବ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଭେଣ୍ଡିର ଯେତେବେଳେ ନାଳୁଆ ଅଂଶ ପ୍ରାୟତଃ ମରି ମରିଯିବ, ତାପରେ ଆମେ କ'ଣ କରିବା, ଯେଉଁ ଚୁନ ଚୁନ ହେଇକି କଟା ହେଇଥିବା ରସୁଣ ଏବଂ କଞ୍ଚା ଲଙ୍କା, ଦେଖନ୍ତୁ ଚୁନ ଚୁନ ହେଇକି କିପରି ରସୁଣ ଏବଂ କଞ୍ଚା ଲଙ୍କା ଯେଉଁ କଟା ହେଇଛି ତାକୁ ପକାଇଦେବା, ଏବଂ ଟମାଟୋ ଯେଉଁ ଚୁନ ଚୁନ କରି କାଟିଛେ ଆମେ ଟମାଟୋକୁ ପକାଇଦେବା। ଏଇସବୁ ଜିନିଷ ବୋଉ ଆମର କରୁଛି, କାରଣ ବୋଉ ହାତର ସ୍ପେଶିଆଲିଟି ଗୋଟେ ଅଲଗା ପ୍ରକାର ଥାଏ। ତେଣୁକରି ବୋଉକୁ କହିଲି ତୁ କରେ। ଏବଂ ପିଆଜ ଫାଳ ଫାଳ କରି କାଟିକି, ପିଆଜ ଟିକେ ଭେଣ୍ଡି ଯେତିକି ତା'ର 50% ପିଆଜ ନେଲେ ଭେଣ୍ଡି ପିଆଜ ଭଜାଟା ପିଆଜ ପିଆଜ ଲାଗିବ ଆଉ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ପିଆଜ କେଉଁ ସାଇଜ୍ରେ କଟା ହେଇଛି, ଫାଳ ଫାଳ କରି ପିଆଜ। ତାପରେ ତାକୁ ଭଲସେ ଟିକେ ଭାଜିଦେବା। ପିଆଜ ପ୍ରାୟ ଭାଜି ହେଇ ଆସିଲା ବେଳକୁ ଆମେ ଏଇସବୁ ଜିନିଷ, ସବୁ ଜିନିଷ ମୁଁ ଆପଣଙ୍କୁ କହୁଛି ବର୍ତ୍ତମାନ ହାଇ ଫ୍ଲେମ୍ରେ କରାହେଉଛି। ପିଆଜଟା ଟିକେ ଭାଜି ହେଇ ଆସିଲା ପରେ ତାପରେ ଆମେ କ'ଣ କରିବା, ସେଥିରେ ଧନିଆ ଗୁଣ୍ଡ ଏବଂ ଗରମ ମସଲା ଗୁଣ୍ଡ, ଆଉ ସବୁ ତ ପକାଇଦେଲେ, କେବଳ ଧନିଆ ଏବଂ ଗରମ ମସଲା ଗୁଣ୍ଡ ବାକି ଅଛି। ସେଇ ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ପକାଇବା, କିନ୍ତୁ ତା ପୂର୍ବରୁ ପିଆଜ, ଟମାଟୋ, ରସୁଣ ତାକୁ ଟିକେ ଭେଣ୍ଡି ସାଙ୍ଗରେ ଭଲସେ ଭାଜିଦେବା। ଦେଖନ୍ତୁ ଆମର ପିଆଜଟା ପ୍ରାୟତଃ ଭାଜି ହେଇ ଆସିଲାଣି। ପିଆଜଟା ବଡ଼ ବଡ଼ ଖଣ୍ଡ ଭାଜି ହେଇ ଆସିଲାଣି, ମାନେ ରସୁଣ ଏବଂ ଟମାଟୋ ଏସବୁ ଭାଜି ହେଇଯାଇଥିବ। ତାପରେ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଗରମ ମସଲା ଗୁଣ୍ଡ, ଏ ତିନିଟା ଗୁଣ୍ଡ। ଆପଣ ଯଦି ଅଧିକ ରାଗ ଚାହୁଁଥିବେ ତାହେଲେ ରାଗ ଲଙ୍କା ଗୁଣ୍ଡ ବି ନେଇପାରିବେ। ସେଇ ତିନିଟା ଗୁଣ୍ଡକୁ ପକାଇକି ତାକୁ ଟିକେ ଭଲସେ ମିଶାଇଦେବା। ଏଇଠି ଆପଣ ଚାଇନା ସଲ୍ଟ, ଟିକେ ସୋୟା ସସ୍ ବି ପକାଇଲେ ଭଲ ଲାଗିବ, କିନ୍ତୁ ସଦାବେଳେ ଚାଇନା ସଲ୍ଟ, ସୋୟା ସସ୍ ଏଗୁଡ଼ା ଖାଇବା ଦେହ ପାଇଁ ଭଲ ନୁହଁ। ବହୁତ ଏଇ ଭେଣ୍ଡି ଭଜାରେ ପକାଇବାକୁ ମନା କରେ, କିନ୍ତୁ ପକାଇଲେ ବହୁତ ଭଲ ଲାଗିବ। ଏଇ ଟାଇମ୍ରେ କ'ଣ କରିବେ, ଟିକେ ସିମ୍ କରିଦେବେ ଗ୍ୟାସ୍ଟାକୁ। ଗ୍ୟାସ୍ଟାକୁ ସିମ୍ କରିଦେଇକି ଘୋଡ଼େଇ ଦେବା। ପ୍ରଥମରୁ ଆମେ ବିଲକୁଲ ଘୋଡ଼େଇବାନି। ଏଇ କେସ୍ରେ ଗ୍ୟାସ୍ଟାକୁ ସିମ୍ କରିକି ଟିକେ ଅଳ୍ପ ସମୟ 2-4 ମିନିଟ୍ ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ କ'ଣ, ଗୁଣ୍ଡ ମସଲାଟା ବି ତା ସାଙ୍ଗରେ ଭଲସେ ମିଶି ମିଶି ବାମ୍ଫରେ ବାମ୍ଫରେ ଭଲସେ ଭାଜି ହେଇଯିବ। ଏହାପରେ ଗ୍ୟାସ୍ଟାକୁ ପୁଣି ହାଇ କରିଦେଇକି ତାକୁ ଟିକେ କଡ଼କଡ଼ କରିବା ପାଇଁ, ମାନେ ଟିକେ ପୋଡ଼ ପୋଡ଼ କରିବା ପାଇଁ ଟିକେ ହାଇ କରିକି ତାକୁ ଟିକେ ଜଷ୍ଟ ଏପଟ ସେପଟ କରିଦେବା।
ଏପଟ ସେପଟ କରିସାରିଲା ପରେ ଦେଖନ୍ତୁ, ଆମର କମ୍ପ୍ଲିଟ୍ ହେଇଗଲା ଭେଣ୍ଡି ପିଆଜ ଭଜା। ବହୁତ କମ୍ ସମୟରେ ଆଉ ବହୁତ ସହଜ ପ୍ରଣାଳୀରେ ଆଉ ବହୁତ ସୁଆଦିଆ ଆଇଟମ୍ଟି। କାରଣ ଏ ଫ୍ରେଶ୍ ଫ୍ରେଶ୍ ଭେଣ୍ଡି ଏଇ ଟାଇମ୍ରେ ଯେଉଁ ଆଭେଲେବୁଲ୍ ହୁଏ, ସେ ଭେଣ୍ଡିର ଭଜାଟା ବହୁତ ଟେଷ୍ଟି ଥାଏ। ଥରେ ପ୍ରସ୍ତୁତ କରନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା ଆପଣଙ୍କୁ ଭେଣ୍ଡି ପିଆଜ ଭଜା। ଦେଖନ୍ତୁ, ଯେଉଁ ପ୍ରୋସେସ୍ କହିଛି ସେଇ ପ୍ରୋସେସ୍ରେ କରନ୍ତୁ। ବହୁମୂଲ୍ୟ ସମୟ ଦେଇ ମୋ ଭିଡ଼ିଓଟି ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ପ୍ରଣାମ।